ଦେଖନ୍ତୁ, ଆଜି ସାମ୍ପ୍ରତିକ ପରିସ୍ଥିତିରେ ଆପଣମାନେ ସମସ୍ତେ ଦେଖିପାରୁଛନ୍ତି ଯେ ଛୋଟ ପିଲା କିମ୍ବା ମହିଳାମାନଙ୍କର ଉପରେ କେଉଁଭଳି ଭାବରେ ହିଂସା ହେଉଛି ଏବଂ କିଭଳି ଭାବରେ ସେମାନେ ନିର୍ଯାତନାର ଶିକାର ହେଉଛନ୍ତି। ବିଶେଷ କରି ଛୋଟ ପିଲା, ଯେତେବେଳେ ଆମେ କହୁଛେ ବେଟି ବଚାଓ ବେଟି ପଢ଼ାଓ, ସମସ୍ତଙ୍କ ପାଇଁ ସମ୍ବେଦନଶୀଳ ହେବାର ଆବଶ୍ୟକତା ଅଛି। ସରକାରଙ୍କର ନିହାତି ଗୋଟେ ଭଲ ପଦକ୍ଷେପ, ଯେତେବେଳେ ଗୋଟେ ଜିଲ୍ଲାକୁ ପାଇଲଟ ପ୍ରୋଜେକ୍ଟରେ ନୟାଗଡ଼ ନେଇଥିଲେ, ଏବେ ଓଡ଼ିଶାର ସବୁ ଜିଲ୍ଲାକୁ ନିଅନ୍ତୁ। କିନ୍ତୁ ଆମେ ମଧ୍ୟ ସମସ୍ତେ ଜାଣିବା ଦରକାର ଯେ କେବଳ ଯେ ଖାଲି କହିଦେଲେ ହେବ ନାହିଁ ଯେ ଆମେ ବେଟି ବଚାଓ ବେଟି ପଢ଼ାଓ ପାଇଁ ଆମେ କାର୍ଯ୍ୟକ୍ରମ କରୁଛୁ। ମୁଁ ଭାବୁଛି ସମସ୍ତଙ୍କର ସମ୍ବେଦନଶୀଳତା ସରକାର ଓଡ଼ିଶାର 30ଟି ଯାକ ଜିଲ୍ଲାରେ ଲଗେଇବା ସାଙ୍ଗେ ସାଙ୍ଗେ ସମଗ୍ର ଭାରତବର୍ଷରେ ମଧ୍ୟ ଲଗେଇଲେ ଭଲ ହେବ। କାହିଁକିନା ଆଜି ସାମ୍ପ୍ରତିକ ପରିସ୍ଥିତି କଥା ମୁଁ କହୁଥିଲି, ସରକାରଙ୍କର ପଦକ୍ଷେପ ସବୁ ଛୋଟ ପିଲାମାନଙ୍କୁ ସୁରକ୍ଷା ଦେବା ଏବଂ ସମସ୍ତଙ୍କର ସମ୍ମାନ ରକ୍ଷା କରିବା ମଧ୍ୟ ଗୋଟେ ଇଏ। ଯଦି ବେଟି ବଚାଓ ବେଟି ପଢ଼ାଓ ନାରାରେ ଖାଲି ରହି ନଯାଉ, ସମସ୍ତେ ରାଜ୍ୟ ସରକାର, କେନ୍ଦ୍ର ସରକାର ସମସ୍ତଙ୍କର ସହଭାଗିତାରେ କାର୍ଯ୍ୟକ୍ରମ ହେଉ। ମୁଁ ତ ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ମଧ୍ୟ ଅନୁରୋଧ କରିବି ଯେ ଯେଉଁମାନେ ପତ୍ରକାର ବନ୍ଧୁଗଣ ରହିଲେ କିମ୍ବା ଯେଉଁମାନେ ସିନିୟର ସିଟିଜେନ୍ସ ରହୁଛନ୍ତି, ସିଭିଲ୍ ସୋସାଇଟିରେ ଯେଉଁମାନେ କାମ କରୁଛନ୍ତି, ସମସ୍ତଙ୍କର ଏଇଟା ଗୋଟେ ଦାୟିତ୍ୱ ଏବଂ କର୍ତ୍ତବ୍ୟ ହେବାର ଆବଶ୍ୟକତା ଅଛି ମୋର ମଧ୍ୟ। ତାହେଲେ ଆମେ ଭାବିବା ଯାହା ଯୋଜନା ହେଉଛି, ଯାହା ସରକାରଙ୍କର ଯୋଜନା, ତାହେଲେ ଇମ୍ପ୍ଲିମେଣ୍ଟେସନଟା ଠିକ୍ରେ ଯଦି ଗୁରୁତ୍ୱର ସହିତ ନିଆହେବ, ତାହେଲେ ନିଶ୍ଚିତ ଭାବରେ ଏଇଟା ସକ୍ସେସ୍ ହେବ। ଯଦି ଇମ୍ପ୍ଲିମେଣ୍ଟେସନ୍ ଉପରେ ଗୁରୁତ୍ୱ ଯଦି ମାନେ ଦିଆଯିବନି, ତାହେଲେ ଯୋଜନା ଯେତେ ହେଲେ ମଧ୍ୟ ତା'ର ସୁଫଳ କେଉଁଠି ନା କେଉଁଠି ସେ ଯାହାଙ୍କ ପାଇଁ ହେଉଛି ସେଇଠି ପହଞ୍ଚି ପାରିବନି। ସବୁଠୁ ବଡ଼ ଜିନିଷ ହେଉଛି ପହଞ୍ଚିବାର ଆବଶ୍ୟକତା ଅଛି ଯେଉଁ ପିଲାଙ୍କ ପାଇଁ ଯୋଜନା ହେଉଛି। ସରକାର ମଧ୍ୟ ଏଠି ପରିରଥଠାରୁ ଆରମ୍ଭ କରି ସବୁ କାର୍ଯ୍ୟକ୍ରମ କରୁଛନ୍ତି। ଆପଣ ମୋ ସାଥିରେ ଛୋଟ ପିଲାଙ୍କ ପାଇଁ ମଧ୍ୟ ସରକାର ମାନେ ମୁସ୍କାନ ସ୍ମାଇଲି ଯେଉଁ ପ୍ରୋଗ୍ରାମ ରହୁଛି, ତା ପାଇଁ ମଧ୍ୟ ସରକାର ବ୍ୟବସ୍ଥା କରୁଛନ୍ତି। ଆହୁରି ଯେତେ ଅଧିକା ହେବ, ଆମେ ଆମ ଛୋଟ ଝିଅମାନଙ୍କୁ, ପିଲାମାନଙ୍କୁ ସୁରକ୍ଷା ଦେଇପାରିବା। ନୟାଗଡ଼ କିଛି ମାତ୍ରାରେ ସକ୍ସେସ୍ ହେଇଛି, କାହିଁକି ନା ଆମେ ଯେତେବେଳେ ବିଗତ ଦିନରେ ଦେଖିଥିଲେ ନୟାଗଡ଼ରେ କନ୍ୟା ଭ୍ରୂଣ ହତ୍ୟା ଗୋଟେ ଦୋହଲେଇ ଦେଇଥିଲା ସମଗ୍ର ଓଡ଼ିଶାକୁ ଆଉ ସମଗ୍ର ଭାରତବର୍ଷକୁ। ଆଜି ହୁଏତ ସେଇଭଳି ପରିସ୍ଥିତି ନୟାଗଡ଼ରେ ନାହିଁ। ସିଏ ଟ୍ରାଫିକିଂ କୁହନ୍ତୁ କିମ୍ବା ଆପଣଙ୍କର କନ୍ୟା ଭ୍ରୂଣ ହତ୍ୟା କୁହନ୍ତୁ କିମ୍ବା ଯେକୌଣସି ପ୍ରକାର ଅପରାଧ କୁହନ୍ତୁ, ନୟାଗଡ଼ରେ ତାର ବହୁତ ମାତ୍ରାରେ ତାର ପ୍ରଶମନ ଘଟିଛି। ନୟାଗଡ଼ ପାଇଲଟ ପ୍ରୋଜେକ୍ଟ ଯେଉଁଦିନ ଇନାଗୁରେଟ୍ ମଧ୍ୟ ହୋଇଥିଲା, ମୁଁ ମଧ୍ୟ ସେ ଜାଗାରେ, ସେ ଜିଲ୍ଲାରେ ଜଏନ୍ କରିଥିଲି ଏବଂ ବହୁତ ଭଲ କାର୍ଯ୍ୟକ୍ରମ ମାନେ ତାଙ୍କୁ ହାତକୁ ନିଆଯାଇଥିଲା। ଆୱାରନେସ୍ଠୁ ଆରମ୍ଭ କରି ଘରେ ଘରେ କେମିତି ଆଶା କର୍ମୀ, ଅଙ୍ଗନବାଡ଼ି କର୍ମୀମାନେ କେମିତି ଆୱାର କରିବେ ଏବଂ ଯେଉଁ ସ୍ଲୋଗାନ ମାନ ଦିଆହେଇଛି। ଆଜି ମଧ୍ୟ ଦେଖନ୍ତୁ, ରାଜ୍ୟ ସରକାରଙ୍କର ଟିକି ମାଉସୀର ଯେଉଁ ଅନାବରଣ ଆପଣମାନେ ଥିଲେ, ତାକୁ ମଧ୍ୟ ଦେଖନ୍ତୁ ଯେ ଘରେ ଘରେ କେମିତି ଭାବରେ ଜିଙ୍ଗେଲ ମାଧ୍ୟମରେ, ଛୋଟ ଛୋଟ ଭିଡ଼ିଓ ମାଧ୍ୟମରେ ମହିଳାଙ୍କୁ ସୁରକ୍ଷା, ଝିଅଙ୍କୁ ସୁରକ୍ଷାର ବ୍ୟବସ୍ଥା କରାଯାଉଛି। ଆହୁରି ଆଗକୁ ଗଲେ ନିଶ୍ଚିନ୍ତ ତାର ସୁଫଳ ସମସ୍ତେ ଜାଣିପାରିବେ। ଗୋଟେ କଥା ଅଛି, ଜାଣିଲେ ହିଁ ଜିଣିବା। ଯେପର୍ଯ୍ୟନ୍ତ ଆମ ପାଇଁ କ'ଣ ଯୋଜନା ରହୁଛି, କ'ଣ ଆମ ପାଇଁ ଆଇନ ରହୁଛି, ଆମେ ଯଦି ଜାଣିପାରିବା ନାହିଁ, ତାହେଲେ ହୁଏତ ଆମେ ତାର ସଦୁପଯୋଗ କରିପାରିବା ନାହିଁ। ତେଣୁ ଆମର ସମସ୍ତଙ୍କର ଗୋଟେ ୱାନ୍ ଟାଇମ୍ ପ୍ରୋଗ୍ରାମ୍ ରହିବା ଦରକାର ଯେ ସରକାରଙ୍କର ଦ୍ୱାରା ପ୍ରଦତ୍ତ ଯାହା ବି ମାନେ ଯୋଜନା ହେଉଛି, ସମସ୍ତେ ନିଜେ ଗୋଟେ ମହିଳା ପାଇଁ, ଗୋଟେ ଝିଅ ପାଇଁ ସମ୍ବେଦନଶୀଳ ହେବା ଏବଂ ସମସ୍ତଙ୍କର ଗୁରୁ ଦାୟିତ୍ୱ ରହିଛି ତାକୁ କେମିତି ଭାବରେ ଆମେ ଇମ୍ପ୍ଲିମେଣ୍ଟେସନ୍ କରିବା। ଆପଣମାନଙ୍କର ସହଯୋଗ ସବୁଠୁ ବେଶୀ ଆବଶ୍ୟକତା ରହିଛି।